ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ପିଏମ୍ କିସାନ୍ ଛାତ୍ରବୃତ୍ତି ବଢ଼ାଇବେ ସରକାର, ଜାଣନ୍ତୁ କେବେ ମିଲିବ ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷି ସହାୟତା ଯୋଜନା ବା ପିଏମ୍ କିସାନ୍ ନାମକ ଏକ ଯୋଜନା କାର୍ଯ୍ୟକାରୀ କରିସାରିଛନ୍ତି, ଯାହା କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ସବସିଡ଼ି ଯୋଗାଯାଉଛି। ଏହି ଅନୁଯାୟୀ 8.5 କୋଟିରୁ ଅଧିକ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ପ୍ରତିବର୍ଷ 2000 ଟଙ୍କା ପ୍ରଦାନ କରାଯାଏ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏହି ସହାୟତା ରାଶି 8000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ବର୍ତ୍ତମାନ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦିଆଯାଉଛି। ଏହି ପରିମାଣ ହିତାଧିକାରୀମାନଙ୍କୁ ପ୍ରତିବର୍ଷ April, July, August, November, December, March ମଧ୍ୟରେ ବଣ୍ଟନ କରାଯାଏ। କୃଷକମାନଙ୍କ ପାଇଁ କୃଷି ସହାୟତା ଯୋଜନା ପ୍ରଥମେ ଫେବୃଆରୀ 2019ରେ ଆରମ୍ଭ କରାଯାଇଥିଲା। ସେବେଠାରୁ ଚାଷୀଙ୍କୁ ସମୁଦାୟ 15 କିସ୍ତି ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ହିତାଧିକାରୀମାନଙ୍କୁ ମୋଟ 2.75 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଭଳି ପରିସ୍ଥିତିରେ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସହାୟତା ରାଶି 8000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି ସରକାର ଏବଂ ଖୁବ୍ ଶୀଘ୍ର ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି କରାଯାଇପାରେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବର୍ଷ 15 ନଭେମ୍ବରରେ 15ତମ କିସ୍ତି ରିଲିଜ୍ କରିଥିଲେ। ଏହା ମାଧ୍ୟମରେ 8.5 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟି ଟଙ୍କା ମିଳିଥିଲା। ଏହା ପୂର୍ବରୁ ଗତ ବର୍ଷ ଜୁଲାଇରେ 14ତମ କିସ୍ତି, ଫେବୃଆରୀ 13ତମ କିସ୍ତି, ଅକ୍ଟୋବର 2022ରେ ଦ୍ୱାଦଶ କିସ୍ତି ଏବଂ ମେ 2022ରେ ଏକାଦଶ କିସ୍ତି ପ୍ରଦାନ କରାଯାଇଥିଲା। ଏହି ସମୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦେଶର ଲୋକଙ୍କୁ ମାସକୁ 5 କିଲୋଗ୍ରାମ ଖାଦ୍ୟ ଆକାରରେ ଖାଦ୍ୟ ଏବଂ ଶସ୍ୟ ମାଗଣାରେ ଯୋଗାଇ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।